ସମାଜ ସେବା ଦ୍ୱାରା ହିଁ ଆତ୍ମରକ୍ଷା। ଯେଉଁ ପ୍ରକାର ସୂକ୍ଷ୍ମାତି ସୂକ୍ଷ୍ମ ଅଣୁମାନଙ୍କର ଏକତାରେ ବିଶ୍ୱର ଉତ୍ପତ୍ତି ହୋଇଛି, ସେହି ପ୍ରକାର ଅନେକ ବ୍ୟକ୍ତିଙ୍କ ଏକତ୍ରୀକରଣରେ ସମାଜର ନିର୍ମାଣ ହୋଇଛି। ଗୋଟିଏ ଗୋଟିଏ କରି ସମାଜରୁ ସବୁ ବ୍ୟକ୍ତିଙ୍କୁ ଯଦି ଅଲଗା କରିଦିଆଯାଏ, ତେବେ ନା ଏଠି ସମାଜ ରହିବ ନା ସଂସାର। ଏଣୁ ଆସ ଆମେ ସମସ୍ତେ ଅଲଗା ଅଲଗା ଅସ୍ତିତ୍ୱର ଚିନ୍ତା ଛାଡ଼ି, ବ୍ୟକ୍ତିତ୍ୱର ସ୍ୱାର୍ଥ ଏବଂ ଅହଙ୍କାର ତ୍ୟାଗ କରି ନିଜର ସଦ୍ଗୁଣ ଦ୍ୱାରା ମିଳିମିଶି ସମାଜ ତଥା ସଂସାରର ସେବାଯୁକ୍ତ ସୁନ୍ଦର ସୃଷ୍ଟିର ସୃଜନ କରିବା। ମନୁଷ୍ୟ ସେବା ପାଇଁ ହିଁ ଜନ୍ମ ନେଇଥାଏ। ମୁଁ ତୁମର ସେବା କରିବି, ତୁମେ ତାଙ୍କର ଏବଂ ସେମାନେ ମୋର। ଏହି ପ୍ରକାର ସମସ୍ତଙ୍କ କାର୍ଯ୍ୟ ସୁଚାରୁ ଓ ସୁବ୍ୟବସ୍ଥିତ ରୂପରେ ଠିକ୍ ସମୟରେ ହୋଇଯିବ ଏବଂ ରାଗ ଦ୍ୱେଷ ରୂପୀ ତୁ ତୁ ମୁଁ ମୁଁର ସେହି ଟଣା ଓଟାରା ଯୁକ୍ତ ଦୂଷିତ ଉପାୟ ଗ୍ରହଣ କରିବା ଠାରୁ ରକ୍ଷା ମିଳିଯିବ, ଯାହାକୁ ଗ୍ରହଣ କରିବା ଦ୍ୱାରା ମନ କଳୁଷିତ ହୋଇଯାଏ, ବୁଦ୍ଧିଭ୍ରଷ୍ଟ ହୋଇଯାଏ, ଚିତ୍ତ ଚଞ୍ଚଳ ହୋଇଯାଏ ଏବଂ ବ୍ୟର୍ଥ ଅହଙ୍କାର ଚମକିଥାଏ। ଯେପରି ଆତିଥ୍ୟ ସତ୍କାର ସମୟରେ ଭିତରୁ ସେବାଭାବର ସମୁଦ୍ର ଉଛୁଳି ପଡ଼େ, ସେହି ପ୍ରକାର ନିର୍ମଳ ନିର୍ଦ୍ଦୋଷ ତଥା ପରମାର୍ଥର ନିଷ୍କଳଙ୍କ ଏବଂ ପବିତ୍ର ଭାବନା ମଧ୍ୟ ଉଛୁଳି ଉଠିବା ଦରକାର। ସେବା ବହୁତ ଉଚ୍ଚ ଜିନିଷ। ସେବାରେ ମଜଦୁରୀର କି ଦୋକାନଦାରୀର ଭାବ ନଥାଏ। ଏଥିପାଇଁ ସେବା କରିବା ପ୍ରତ୍ୟେକ ମନୁଷ୍ୟର ସବୁଠାରୁ ମୁଖ୍ୟ କର୍ତ୍ତବ୍ୟ। ବିଦେଶରେ କ'ଣ ଥାଇପାରେ, କିନ୍ତୁ ଭାରତବର୍ଷର ସଂସ୍କୃତିରେ ତ ଏହା ହିଁ କୁହାଯାଇଛି ଯେ ମାନବତାର ସେବା କରିବାରେ ହିଁ ଆମର ରକ୍ଷା ହୋଇଥାଏ। ଅଖଣ୍ଡ ଜ୍ୟୋତି, ମଇ 1949।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।